ଦିନକୁ ଦିନ ସୁନା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦୀପାବଳିର ପରଦିନ, ଅର୍ଥାତ୍ ମାସର ପ୍ରଥମ ଦିନ ନଭେମ୍ବର 1ରେ ସୁନା ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଛି। ସୁନା ଏବଂ ରୂପା ମୂଲ୍ୟ ଆଜିକାଲି ଅଲ୍ ଟାଇମ୍ ହାଇରେ ଚାଲିଛି। ଦୀପାବଳି ଦିନ 10 ଗ୍ରାମରେ 24 କ୍ୟାରେଟ୍ ସୁନା 81,000 ଟଙ୍କା ଅତିକ୍ରମ କରିଥିଲା। ଆଜିକାଲି ଦେଶରେ ରୂପା ମଧ୍ୟ 1 ଲକ୍ଷ ଟଙ୍କା ଅତିକ୍ରମ କରିଛି। ଦେଶରେ ପ୍ରାୟ ସମସ୍ତ ସହରରେ 24 କ୍ୟାରେଟ୍ ସୁନା ମୂଲ୍ୟ 81,000ରୁ ଅଧିକ ରହିଛି। ଯଦି ଆମେ ଅଳଙ୍କାର କ୍ରେତାମାନଙ୍କ ପାଇଁ 22 କ୍ୟାରେଟ୍ ସୁନା ହାର ବିଷୟରେ କହିବା, ଏହାର ମୂଲ୍ୟ 74,000ରୁ ଅଧିକ। ରୂପା ହେଉଛି କିଲୋଗ୍ରାମ ପିଛା 99,900 ଟଙ୍କା। ରୂପା ବୃଦ୍ଧି ହେବାର ମୁଖ୍ୟ କାରଣ ହେଉଛି ଶିଳ୍ପର ଚାହିଦା। ଆଜି ଦିଲ୍ଲୀରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 81,490 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରାୟ 10 ଗ୍ରାମ ପିଛା 74,710 ଟଙ୍କା। ମୁମ୍ବାଇରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 81,340 ଟଙ୍କା। 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 74,560 ଟଙ୍କା। ଦିନକୁ ଦିନ ସୁନା ଦର ବୃଦ୍ଧି ସାଧାରଣ ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସୁନା ଦର ବୃଦ୍ଧି ପାଉଥିଲେ ବି ସୁନାର ଚାହିଦା କମିବାର ନାଁ ଧରୁନି। ସୁନା ଦର ବୃଦ୍ଧି ପାଉଥିଲେ ମଧ୍ୟ ସୁନା ଦୋକାନରେ ଗ୍ରାହକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି।